ପଶ୍ଚିମବଙ୍ଗର ହାୱାଡା ଅନ୍ତର୍ଗତ ଉଲୁବେଡି଼ଆରେ ଅଘଟଣ। ବାଣ ନିଆଁରେ ଚାଲିଗଲା ୩ ଶିଶୁଙ୍କ ଜୀବନ। ଉଲୁବେଡି଼ଆ ପୌର ପରିଷଦ ଅନ୍ତର୍ଗତ 29 ନମ୍ବର ୱାର୍ଡ ସ୍ଥିତ ରାଣୀତାଲାରେ ବାଣ ଫୁଟାଇବା ବେଳେ ଏକ ଘରେ ନିଆଁ ଲାଗିଯାଇଥିଲା। ଅଗ୍ନିକାଣ୍ଡରେ ସେହି ଘରେ ଥିବା ୩ ଜଣ ଶିଶୁ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ଖବର ପାଇ ପୋଲିସ ଓ ଦମକଳ ବାହିନୀ ପହଞ୍ଚି ନିଆଁ ଲିଭାଇଥିଲେ। ମୃତକମାନେ ହେଲେ 11 ବର୍ଷ ବୟସ୍କ ଶ୍ରାବନ୍ତିକା ମିସ୍ତ୍ରୀ, 2 ବର୍ଷ ବୟସ୍କ ଈଶାନ ଧାରା ଓ ମମତାଜ ଖାତୁନ। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବାଣ ନିଆଁରେ ୩ ଜଣ ଜଳିଯାଇଛନ୍ତି, ୩ ଶିଶୁ ଜଳିଯାଇଥିବା ସୂଚନା ରହୁଛି। ପଶ୍ଚିମବଙ୍ଗ ହାୱାଡା ଉଲୁବେଡି଼ଆରେ ଏହି ଅଘଟଣଟି ଘଟିଯାଇଛି। ଘରେ ନିଆଁ ଲାଗିଯାଇଥିଲା। ବାଣ ଫୁଟାଇବା ସମୟରେ ଏକ ଘରେ ନିଆଁ ଲାଗିଯିବା ଫଳରେ ୩ ଜଣ ଶିଶୁ ଜୀବନ୍ତ ଦଗ୍ଧ ହୋଇଥିବା ସୂଚନା ରହୁଛି। ଏ ଘଟଣାରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। 2 ବର୍ଷୀୟ ଈଶାନ ଧାରା ଏବଂ ମମତାଜ ଖାତୁନ ତାଙ୍କର ସେଠାରେ ମୃତ୍ୟୁ ହୋଇଥିବା ସୂଚନା ରହୁଛି। ବାଣ ନିଆଁରେ ଜଳିଯାଇଛନ୍ତି ୩ ଶିଶୁ।